ସେମିଳିଗୁଡ଼ାରେ ସରକାରୀ ଜମି ବେଆଇନ ଜବରଦଖଲ ଉଚ୍ଛେଦ। କୋରାପୁଟ ବ୍ଲକ ସେମିଳିଗୁଡ଼ା ସହରରେ ଥିବା ସେମିଳିଗୁଡ଼ା ମହାବିଦ୍ୟାଳୟ ନିକଟସ୍ଥ ସରକାରୀ ଜମିକୁ ଅଞ୍ଚଳର କିଛି ଲୋକ ଜବରଦଖଲ କରି ବେଆଇନ ଭାବେ ଘର ନିର୍ମାଣ କରିଥିବା ସହ ସେହି ଜାଗାରେ ବାଉଣ୍ଡରୀ କାନ୍ଥ ନିର୍ମାଣ, ଘର ପାଇଁ ଫାଉଣ୍ଡେସନ କରିଥିଲେ। ପ୍ରଶାସନ ପକ୍ଷରୁ ଏହି ବେଆଇନ ଜବରଦଖଲକାରୀଙ୍କୁ ସେଠାରୁ ହଟିବା ପାଇଁ ନୋଟିସ ମାଧ୍ୟମରେ ସୂଚନା ଦିଆଯାଇଥିଲା, ଯାହାକୁ କୌଣସି ଜବରଦଖଲକାରୀ ମାନି ନଥିଲେ। ଫଳରେ ପ୍ରଶାସନଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ ଜବରଦଖଲକାରୀ ସେଠାରୁ ନ ହଟିବାରୁ ସୁନାବେଡ଼ା ପୋଲିସ, ସେମିଳିଗୁଡ଼ା ପୋଲିସଙ୍କ ଉପସ୍ଥିତିରେ ସେମିଳିଗୁଡ଼ା ତହସିଲଦାର ଶରତ ମାଝୀ ଓ ସୁନାବେଡ଼ା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ନିର୍ଦ୍ଦେଶ କ୍ରମେ 20ରୁ ଉର୍ଦ୍ଧ୍ୱ ଦଖଲକାରୀଙ୍କ ବେଆଇନ ନିର୍ମାଣକୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପରେ ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ। ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ, ପାରାଦୀପ ବିଜେଡି ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ବହୁ ବିଜେଡି ନେତା ଏକାଠି ହୋଇ ପ୍ରଥମେ ଅଠରବାଙ୍କି ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟକ୍ରମକୁ କାଣ୍ଡଛାଣ୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ଗଙ୍ଗରିଆଗୁଡ଼ା ଗସ୍ତ। ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବାଣ୍ଡିଗୁଡ଼ା ପଞ୍ଚାୟତ ଗସ୍ତ କରି ଦୁର୍ଗମ ତଥା ପାହାଡ଼ିଆ ରାସ୍ତାରେ ପ୍ରାୟ 3 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଗଙ୍ଗରିଆଗୁଡ଼ା ଗସ୍ତ କରିଥିଲେ। ଭାରତ ସ୍ୱାଧୀନ ହେବା ପରେ ଏହି ଅଞ୍ଚଳରେ କେବେ କୌଣସି ବିଧାୟକ କିମ୍ବା ସାଂସଦ ଆସିବାର ଦେଖିବାକୁ ମିଳିନଥିଲା ବେଳେ ମନ୍ତ୍ରୀଙ୍କ ଅଚାନକ ଏହି ଗସ୍ତକୁ ଗ୍ରାମବାସୀଙ୍କ ମନରେ ପ୍ରବଳ ଉତ୍ସାହ ଆଣିଦେଇଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଗଙ୍ଗରିଆଗୁଡ଼ାର ଗ୍ରାମବାସୀଙ୍କ ସହିତ ବସି ସେମାନଙ୍କର ସୁବିଧା ଅସୁବିଧା ବିଷୟ ବୁଝିବା ସହିତ ଆଗାମୀ ଦିନରେ ସରକାରଙ୍କ ଦ୍ୱାରା ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ବୁଝାଇବା ସହ ଗ୍ରାମର ଉନ୍ନତି ସକାଶେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗାରୋଇ ହାଇସ୍କୁଲରେ 1996 ମସିହା ପୁରାତନ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଶ୍ରୀ ନିତ୍ୟାନନ୍ଦ ଜେନାଙ୍କ ସଭାପତିତ୍ୱରେ ମୋ ସ୍କୁଲ କାର୍ଯ୍ୟକ୍ରମ କ୍ରମରେ ଏକତ୍ରିତ ହୋଇ ବିଦ୍ୟାଳୟ ପରିସରରେ ଏକ ପ୍ରାର୍ଥନା ମଣ୍ଡପ ନିର୍ମାଣ ପାଇଁ 1,40,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ସୁକାନ୍ତ କୁମାର ଲେଙ୍କା ସ୍ୱାଗତ ଭାଷଣ ଦେଇଥିବା ବେଳେ ପୁରାତନ ଛାତ୍ରୀ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ ସ୍କୁଲର ସ୍ମୃତିଚାରଣ କରିଥିଲେ। ଶିକ୍ଷକ ହଟକେଶ୍ୱର ବିଶ୍ୱାଳ ଓ ପବିତ୍ର କୁମାର ସ୍ୱାଇଁ ପିଲାମାନଙ୍କୁ ବହୁଦିନ ପରେ ପାଇଥିବାରୁ ଆନ୍ତରିକ ଖୁସି ବ୍ୟକ୍ତ କରି ପିଲାମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ପଣ୍ଡିତ ଅଜୟ କୁମାର ଶତପଥୀ ମନ୍ତ୍ର ପଢ଼ି ସଭା ସାଙ୍ଗ କରିଥିଲେ। ପୁରାତନ ଛାତ୍ର ସାଗର ଜେନା, ଅଶାନ୍ତ ପରିଡ଼ା, ବିଦ୍ୟାଧର ବିଶ୍ୱାଳ, ବିଜୟ ସେନାପତି, ବାସୁଦେବ ବିଶ୍ୱାଳ, ଝୁନିଲତା ପରିଡ଼ା, ଶିଶିର ବିଶ୍ୱାଳ ଓ ରଞ୍ଜୁଲତା ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାତାଳୀ ନଦୀରୁ 3 ଦିନ ପରେ ମିଳିଲା ପ୍ରହ୍ଲାଦଙ୍କ ମୃତଦେହ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଗତ 3 ଦିନ ତଳେ ମାଛ ଧରିବାକୁ ଯାଇ ପାତାଳୀ ନଦୀରେ ନିଖୋଜ ହୋଇଯାଇଥିଲେ ଓଏଲା ଗ୍ରାମ ନିବାସୀ ଶ୍ରୀ ପ୍ରହ୍ଲାଦ ପାଙ୍ଗି। ଏଥିପାଇଁ ସ୍ତ୍ରୀ ଶ୍ରୀମତୀ ମଣି ପାଙ୍ଗି ପଡୁଆ ଥାନାରେ ଏତଲା ଦେଇଥିଲେ। ଫଳତଃ ଥାନା ଅଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ ଶ୍ରୀ ଭାସ୍କର ଖୋସଲାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲେ। ନନ୍ଦପୁର ଅଗ୍ନିଶମ ବିଭାଗ ଓ କୋରାପୁଟ ଓଡ୍ରାଫ ଟିମ୍, ପାଡୁଆ ପୋଲିସ ମିଳିତ ଭାବେ 3 ଦିନ ଧରି ଖୋଜାଖୋଜି ଚଳାଇଥିଲେ। ଘଟଣାସ୍ଥଳରୁ 1.5 କିଲୋମିଟର ଦୂରରୁ ସେମାନଙ୍କ ମୃତ ଶରୀର ଉଦ୍ଧାର କରାଯାଇ ଡାକ୍ତରଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର। ପରିବାରକୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଅନୁରୋଧ କରିଛନ୍ତି ଗ୍ରାମବାସୀ, ସ୍ଥାନୀୟ ବୁଦ୍ଧିଜୀବୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂତନ ଜିଲ୍ଲା ଦୌରାଜଜ୍ କୋର୍ଟ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ନନ୍ଦେହାଣ୍ଡି ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଗୁଡ଼ା 20 ଏକର ଜମି ମଧ୍ୟରେ 22 କୋଟି ଟଙ୍କା ବ୍ୟୟରେ ନିର୍ମାଣ ନୂତନ ଜିଲ୍ଲା ଦୌରାଜଜ୍ କୋର୍ଟ ଗୃହ ଉଦ୍ଘାଟନ କରାଯାଇଛି। ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ କୋର୍ଟ ଗୃହକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଙ୍ଗା ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା ସମେତ ପ୍ରଶାସନିକ ଅଧିକାରୀ, ଜିଲ୍ଲା ଦୌରାଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା ସମେତ 11 ଜଣ ବିଚାରପତି, ଆଇନଜୀବୀ ସଂଘର ସଭାପତି ଶ୍ରୀ ଆଶିଷ ରଞ୍ଜନ ପଟ୍ଟନାୟକ, ସମ୍ପାଦକ ଶ୍ରୀ ରାମ ପାତ୍ର, ଜିଲ୍ଲାର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ନୂତନ କୋର୍ଟ ଗୃହରେ ସମସ୍ତ ପ୍ରକାର ସୁବିଧା ଓ ଏକ ସୁନ୍ଦର ସ୍ୱଚ୍ଛ ପରିବେଶରେ ନିର୍ମାଣ କରାଯାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବୀର ଶହୀଦ ରମେଶ ହାଲବାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ସଦର ମହକୁମାର ଉଚ୍ଚ ବାଳକ ବିଦ୍ୟାଳୟ ପ୍ରାଙ୍ଗଣରେ ଦୁଃଖଦ ପରିବେଶ ମଧ୍ୟରେ ସ୍ୱର୍ଗତ ବୀର ଶହୀଦ ରମେଶ ହାଲବାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଜିଲ୍ଲାପାଳ। 2009ରେ ଜାମ୍ମୁ କାଶ୍ମୀର ସୁରକ୍ଷାରେ ନିୟୋଜିତ ଥିବାବେଳେ ସନ୍ତ୍ରାସବାଦୀମାନଙ୍କ ଗୁଳିରେ ଦେଶ ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିଲେ ବୀର ଶହୀଦ ରମେଶ ହାଲବା। ସେ ସଦର ମହକୁମାର ଉଚ୍ଚ ବାଳକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ସିଆର୍ପିଏଫ୍ କୋବ୍ରା ବାଟାଲିୟନ ପକ୍ଷରୁ ତାଙ୍କର ଏକ ପ୍ରତିମୂର୍ତ୍ତି ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ସିଆର୍ପିଏଫ୍ କୋବ୍ରା ବାଟାଲିୟନ କମାଣ୍ଡାଣ୍ଟ ପୂର୍ଣ୍ଣାବାସୀ ତିୱାରୀ, ଉଚ୍ଚ ଶିକ୍ଷାଧିକାରୀ ରମେଶ ଚନ୍ଦ୍ର ସେଠୀ, ପୌର ନିର୍ବାହୀ ଅଧିକାରୀ ତ୍ରିଶୂଳା ମାଡି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶହୀଦ ରମେଶ ହାଲବାଙ୍କର ପରିବାରବର୍ଗ, ସାଙ୍ଗସାଥୀମାନେ ଉପସ୍ଥିତ ରହି ତାଙ୍କର ସ୍ମୃତି ଆଚରଣ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲାପାଳ ତାଙ୍କ ପରିବାର ସଦସ୍ୟଙ୍କ ସହିତ ସୁବିଧା ସୁଯୋଗ ପାଇବା ବିଷୟରେ ଆଲୋଚନା ହୋଇଥିଲା। ତାଙ୍କ ମାତାଙ୍କ କ୍ରନ୍ଦନରେ ପରିବେଶ ଶୋକାକୁଳ ହୋଇପଡ଼ିଥିଲା। ଶହୀଦ ରମେଶ ହାଲବା ଅମର ରହେ ବୋଲି ଧ୍ୱନି ଦିଆଯାଇଥିଲା। ଏଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ଓ କୋରାପୁଟ ସିଆର୍ପିଏଫ୍ କୋବ୍ରା ବାଟାଲିୟନ ତରଫରୁ ନେଇଥିବା ଯୋଗୁଁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରୁଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ। ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ପ୍ରଭାବ ପୁରୁଷ ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ କୁମାର ସାହୁ ସମେତ ଜିଲ୍ଲାର ବିଜୁ ଜନତା ଦଳର ନେତା କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଜୁ ଜନତା ଦଳର ନେତୃବର୍ଗ ବିଜୁବାବୁଙ୍କ ମହାନତା ଓ ଦକ୍ଷତା ଉପରେ ବିସ୍ତୃତ ବିବରଣୀ ରଖିଥିଲେ।
ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକୀ, ଶ୍ରାଦ୍ଧ ଜୟନ୍ତୀ। ଏହି ଉପଲକ୍ଷେ ଆଜି ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ଏକତ୍ରିତ ହୋଇଥିଲୁ ଏବଂ ଆଜି ତାଙ୍କର ନବରଙ୍ଗପୁର ସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯାଇଥିବା ସହିତ ତା ସହିତ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ବୁଡ଼ିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ସମ୍ମିଳନୀର ମାଲକାନଗିରି ଜିଲ୍ଲା ଶାଖା ଆନୁକୂଲ୍ୟରେ ସଭାପତି ପ୍ରକାଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ପୁଅ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟକାରୀ କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମିଳନୀର ଉପସଭାପତି ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ରବୀନ୍ଦ୍ର କୁମାର ମହାରଣା ମଞ୍ଚାସୀନ ରହି ବିଜୁବାବୁଙ୍କ ଜୀବନଦର୍ଶୀ ସମ୍ପର୍କରେ ଆଲୋକପାତ କରିଥିଲେ। ଉପସଭାପତି ଡକ୍ଟର ରଞ୍ଜନ କୁମାର ସ୍ୱାଇଁ କହିଲେ ଯେ ଓଡ଼ିଆ ଜାତିର ଯେଉଁ କେତେଜଣ ମହାପୁରୁଷ ବିଶ୍ୱ ଓ ଜାତୀୟ ସ୍ତରରେ ପରିଚୟ ହୋଇପାରିଥିଲେ, ସେମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଅନ୍ୟତମ ଅଟନ୍ତି। ମୁଖ୍ୟ ବକ୍ତା ଶ୍ରୀ ମହାରଣା ବିଜୁବାବୁଙ୍କ ଭଳି ସାହସୀ ଓ ବୀରପୁରୁଷ କେତେକ ଶତାବ୍ଦୀ ବିତିଯାଇଥିଲେ ମଧ୍ୟ ଜଣେ ଜନ୍ମ ନେବା ଅସମ୍ଭବ ଅଟେ। ସଭାପତି ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଭାରତର ଅଧିକାଂଶ ମହାପୁରୁଷ ଊନବିଂଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବିଜୁ ପଟ୍ଟନାୟକ ବିଂଶ ଶତାବ୍ଦୀର ଜନ୍ମ ନେଇ ସେହି ମହାପୁରୁଷମାନଙ୍କ ସହ ତାଳ ଦେଇ କାର୍ଯ୍ୟ କରି ଆଜି ଅମରତ୍ୱ ଲାଭ କରିଛନ୍ତି। ତାହା ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଅନ୍ୟମାନଙ୍କ ମଧ୍ୟରେ ସୁକାନ୍ତ କୁମାର ସ୍ୱାଇଁ, ପ୍ରମୋଦ କୁମାର ସେନାପତି, ସାହିତ୍ୟ ଘରର ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ, ଅଙ୍ଗୁରବାଲା ସ୍ୱାଇଁ, ଜ୍ଞାନେନ୍ଦ୍ର ସ୍ୱାଇଁ, ସୁଶାନ୍ତ କୁମାର ପରିଡ଼ା, ଗୋବିନ୍ଦ ମାଝୀ, ସଙ୍ଗୀତାରାଣୀ ପାତ୍ର, ସସ୍ମିତା ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ। ଜଗତସିଂହପୁର ବିଜେଡି ଅଫିସରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ବିଜେଡି କର୍ମୀମାନେ ଆସି ଏକ ସାଧାରଣ ସଭା କରାଇଥିଲେ। ମନୋଜ ଭୋଇ, କନକପ୍ରଭା ଲେଙ୍କା, ମଧୁସୂଦନ ସାହୁଙ୍କ ସମେତ ବହୁ ବିଜେଡି କର୍ମୀମାନଙ୍କୁ ନେଇ ସାଧାରଣ ସଭା କରାଯାଇଥିଲା। ପ୍ରଥମେ ପଦଯାତ୍ରାରେ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିଥିଲେ ଓ ସନ୍ଧ୍ୟାରେ ଦୀପଦାନ କରାଯାଇଥିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ମହାଜନନାୟକ, ଓଡ଼ିଆ ଜାତିର ଗର୍ବ ଓ ଗୌରବ, ପ୍ରବାଦ ପୁରୁଷ ତଥା ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ ହୋଇଛି। ପୁଣ୍ୟତିଥି ପାଳନ ଅବସରରେ ସୁନାବେଡ଼ା ଉଦ୍ୟାନ ପାର୍କ ଏବଂ ହାଲ ମ୍ୟୁଜିୟମଠାରେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଳ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ଯୁବ ବିଜେଡି ସଭାପତି ଅମିତ ଅଗ୍ରୱାଲ, ଯୁବ ସମ୍ପାଦକ ଭରତ ମଲ୍ଲିକ, ଈଶ୍ୱର ଆଳଡ଼ା, ପ୍ରଭାତ ସୁତାର ସହିତ ସ୍ଥାନୀୟ କାଉନସିଲର ବିଜୁବାବୁଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଦେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୁ ପଟ୍ଟନାୟକ ଅମର ରହେ ନାରା ଦେଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚନ୍ଦକା ଭଲିବଲ ଫାଇନାଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତର ଚନ୍ଦକା ଗ୍ରାମଠାରେ ଯୁବକ ସଂଘ ତରଫରୁ ଭଲିବଲ ଫାଇନାଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଅତିଥିମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହି ଭଲିବଲ ଟିମ୍ରେ 30ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲର ପ୍ରଥମ ସ୍ଥାନରେ ଖରାଡାବା ବିଜୟୀ ଦଳକୁ 10,000 ଟଙ୍କା ସିଲ୍, ଖଜୁରୀଗୁଡ଼ା ଦ୍ୱିତୀୟ ସ୍ଥାନରେ ବିଜୟ ହାସଲ କରିଥିବା ଦଳକୁ 7,000 ଟଙ୍କା କପ୍ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଲହିଚନ ଖରା, ସଙ୍ଗୀତା ଗାଡେରୀ, ହରି ଗାଡେରୀ, ସ୍ଥାନୀୟ ସରପଞ୍ଚ ପ୍ରଦୀପ ପୁଲ, ସୁଜିତ ପାଡ଼ାଲ ପ୍ରମୁଖ ଯୋଗଦେଇ ଭଲିବଲ ଖେଳାଳି ଓ ଖେଳପ୍ରେମୀଙ୍କୁ ଉତ୍ସାହ କରିବା ସହ ପୁରସ୍କାର ବିତରଣ କରିଥିଲେ। ଏହି ଫାଇନାଲ ଭଲିବଲ ଟୁର୍ଣ୍ଣାମେଣ୍ଟରେ ସଭାପତି ବୁଡୁ ବାଙ୍କା ଓ ସମ୍ପାଦକ ଏମ୍ଟି ସେଠୀ, ଅର୍ଜୁନ ବାଙ୍କା, ସୁବାରାଓ ସେଠୀ ଓ ଗ୍ରାମର କମିଟି ମେମ୍ବର ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।